ନମସ୍କାର। ଗପଟିଏ। ଆଜିର କାହାଣୀ ନଳପାନ ଜାତକ। ଏକ ବଣରେ ଗୋଟିଏ ବଡ଼ ପୋଖରୀ ଥିଲା। ସେଇ ପୋଖରୀରେ ଗୋଟିଏ ରାକ୍ଷସ ରହୁଥିଲା। କୌଣସି ଜୀବ ପାଣି ପିଇବାକୁ ପୋଖରୀକୁ ଗଲେ ରାକ୍ଷସ ତାକୁ ଧରି ଖାଇ ଯାଉଥିଲା। ସେତେବେଳେ ବୋଧିସତ୍ତ୍ୱ ଗୋଟିଏ ମାଙ୍କଡ଼ ରୂପେ ଜନ୍ମ ହୋଇଥିଲା। ସେ ମାଙ୍କଡ଼ମାନଙ୍କର ଦଳପତି ଥିଲେ। ଦଳର ମାଙ୍କଡ଼ମାନେ ତାଙ୍କ କଥା ମାନି ଚଳୁଥିଲେ। ଦିନେ ଦଳପତି ବୋଧିସତ୍ତ୍ୱ ମାଙ୍କଡ଼ମାନଙ୍କୁ କହିଲେ, ତୁମେମାନେ ବଣରେ ବୁଲି ଫଳ ଖାଉଛ ଓ ପୋଖରୀରୁ ପାଣି ପିଉଛ। କେତେକ ଫଳରେ ବିଷ ଥାଏ, ତାକୁ ଖାଇଲେ ବିପଦ ରହିଛି। ତୁମେମାନେ ଯଦି କେବେ କିଛି ଅଚିହ୍ନା ଫଳ ଦେଖିବ, ତାକୁ ହଠାତ୍ ଖାଇଦେବନି, ମୋତେ ଦେଖାହେବ। ମୁଁ ତାହା ପରୀକ୍ଷା କରି ଖାଇବ କି ନାହିଁ କହିବି। କେତେକ ପୋଖରୀରେ କୁମ୍ଭୀର ଥାଆନ୍ତି। ସେପରି ପୋଖରୀ ଭିତରକୁ ଗଲେ କୁମ୍ଭୀର ଧରି ଖାଇଦିଏ। ତେଣୁ ତୁମେମାନେ ଅଜଣା ପୋଖରୀ ଭିତରକୁ ହଠାତ୍ ପଶିଯିବ ନାହିଁ। ସେଭଳି ପୋଖରୀ ଦେଖିଲେ ମୋତେ କହିବ, ମୁଁ ଯାଇ ପରୀକ୍ଷା କରିବି। ମୁଁ ପାଣି ପିଇବାକୁ କହିଲେ ଯାଇ ତୁମେମାନେ ପାଣି ପିଇବ। ମାଙ୍କଡ଼ମାନେ ଦଳପତିଙ୍କ କଥାରେ ହଁ ଭରିଲେ। ଦିନକର ଘଟଣା, ମାଙ୍କଡ଼ମାନେ ବଣର ଏକ ନୂଆ ଅଞ୍ଚଳକୁ ଗଲେ। ସେମାନେ ସେଠାକୁ ଆଗରୁ କେବେ ଯାଇନଥିଲେ। ବଣରେ ବୁଲି ବୁଲି ସେମାନଙ୍କୁ ଶୋଷ ଲାଗିଲା। ମାଙ୍କଡ଼ ଦଳ ପାଣି ଖୋଜୁ ଖୋଜୁ ଗୋଟିଏ ପୋଖରୀ ଦେଖିଲେ। ସେମାନେ ସେଠାକୁ ଗଲେ। ଦଳପତିଙ୍କ କଥା ତ ସେମାନଙ୍କର ମନେ ଥିଲା। ସେମାନେ ହଠାତ୍ ପୋଖରୀରୁ ପାଣି ପିଇଲେ ନାହିଁ। ଦଳପତିଙ୍କୁ ସେଠାକୁ ଡାକି ଆଣିଲେ ଓ କହିଲେ, ଆମକୁ ଭାରି ଶୋଷ ହେଉଛି, ଆମେ କ'ଣ ଏଇ ପୋଖରୀରୁ ପାଣି ପିଇବୁ? ଆପଣ ଯେପରି କହିବେ ସେପରି କରିବୁ। ବୋଧିସତ୍ତ୍ୱ ପୋଖରୀର ଚାରିପଟେ ବୁଲିଗଲେ। ଦେଖିଲେ ପୋଖରୀ ଭିତରକୁ ଜୀବଜନ୍ତୁମାନଙ୍କର ଯିବା ପାଦଚିହ୍ନ ପଡ଼ିଥିଲା, କିନ୍ତୁ କେଉଁଠି ହେଲେ ଫେରିବାର ଚିହ୍ନ ନଥିଲା। ଏହା ଦେଖି ବୋଧିସତ୍ତ୍ୱ ମନେ ମନେ ଭାବିଲେ, ଏହି ପୋଖରୀରେ ନିଶ୍ଚୟ ଏକ ରାକ୍ଷସ ଅଛି। ସେ ପାଣି ପିଇବାକୁ ଯାଉଥିବା ଜୀବମାନଙ୍କୁ ଧରି ଖାଇଯାଉଛି। ତେଣୁ ଜୀବମାନଙ୍କର କେବଳ ପାଣି ପାଖକୁ ଯିବା ବେଳର ପାଦଚିହ୍ନ ଅଛି। ଏହି ପୋଖରୀକୁ ପାଣି ପିଇବା ପାଇଁ ଯିବା ଉଚିତ ନୁହେଁ। ମାଙ୍କଡ଼ମାନେ ଯଦି ଏହା ଭିତରକୁ ପଶନ୍ତି, ତେବେ ରାକ୍ଷସ ସେମାନଙ୍କୁ ମାରିଦେବ। ଏପରି ଭାବି ସେ ମାଙ୍କଡ଼ମାନଙ୍କୁ ସେ ପୋଖରୀରୁ ଯିବାକୁ ମନା କରିଦେଲେ। ଦଳପତିଙ୍କ କଥା ମାନି କେହି ହେଲେ ପାଣି ପିଇବାକୁ ଗଲେ ନାହିଁ। ରାକ୍ଷସ ଦେଖିଲା ଯେ ମାଙ୍କଡ଼ମାନେ ପାଣିରେ ପଶୁନାହାନ୍ତି, ତେଣୁ ଏଥର ତା ନିଜ ରୂପ ଧରି ପୋଖରୀ ଭିତରୁ ବାହାରି ପଡ଼ିଲା। ମାଙ୍କଡ଼ମାନଙ୍କୁ ଡାକି କହିଲା, ତୁମେ ଗୁଡ଼ାକ ବଡ଼ ମୂର୍ଖ। ତୁମମାନଙ୍କୁ ଶୋଷ ହେଉଛି। ପୋଖରୀରେ କେତେ ସୁନ୍ଦର ନିର୍ମଳ ପାଣି ରହିଛି। ଏଠାକୁ ଆସି ପାଣି ପିଉନାହଁ କାହିଁକି? ଆସ, ପାଣି ପିଅ, ସେଥିରେ ଶୋଷ ମରିଯିବ। ଏହା ଶୁଣି ଦଳପତି କହିଲେ, ଆମେ ମୂର୍ଖ ହେଇପାରୁ, ତେବେ ତୁମେ ଏଇ ପୋଖରୀରେ ରହୁଥିବା ଅସୁର ତ? ରାକ୍ଷସ କହିଲା, ହଁ, ତୁମ କଥା ଠିକ୍। ଦଳପତି କହିଲେ, ତୁମେ ଏଠି କ'ଣ ଖାଉଛ? ରାକ୍ଷସ କହିଲା, କେତେ ଜୀବ ଏଠାକୁ ପାଣି ପିଇବାକୁ ନୀତି ଆସନ୍ତି। ସେମାନେ ପାଣିରେ ପଶିଲେ ମୁଁ ସେମାନଙ୍କୁ ମାରି ଖାଏ। ଆଜି ତୁମମାନଙ୍କୁ ଖାଇବି। ବୋଧିସତ୍ତ୍ୱ କହିଲେ, ଆମେମାନେ ବୋକା ନୋହୁଁ, ଆମେ ପାଣି ପିଇବାକୁ ଯିବୁ ନାହିଁ। ରାକ୍ଷସ କହିଲା, ଏ ପୋଖରୀରୁ ପାଣି ନ ପିଇ ଆଉ ଯିବ କୁଆଡ଼େ? ପାଖରେ ଆଉ କେଉଁଠି ପୋଖରୀ ନାହିଁ। ବୋଧିସତ୍ତ୍ୱ କହିଲେ, ହଁ, ଆମକୁ ଖୁବ୍ ଶୋଷ ହେଉଛି, ତଥାପି ଆମେ ପୋଖରୀ ଭିତରେ ପଶିବୁନି। ଆମେ ପାଣିରେ ପଶିଲେ ସିନା ତୁମେ ଆମକୁ ଖାଇବ, କିନ୍ତୁ ଆମେ ଏଠାରୁ ପାଣି ପିଇବା ଉପାୟ କରିବୁ। ରାକ୍ଷସ ପଚାରିଲା, ପାଣିରେ ନ ପଶି କିପରି ପାଣି ପିଇବ? ବୋଧିସତ୍ତ୍ୱ କହିଲେ, ଦେଖିବ ରହ କିପରି ପାଣି ପିଇବୁ। ପାଖରେ ଏକ ନଳବଣ ଥିଲା। ବୋଧିସତ୍ତ୍ୱ ସେ ନଳବଣକୁ ଗଲେ। ଗୁଡ଼ାଏ ନଳ ଭାଙ୍ଗି ଆଣିଲେ। ପ୍ରତ୍ୟେକ ମାଙ୍କଡ଼କୁ ଗୋଟିଏ ଗୋଟିଏ ନଳ ଧରି ପୋଖରୀ କୂଳଠାରୁ ଦୂରରେ ବସିଲେ। ବୋଧିସତ୍ତ୍ୱ ନିଜେ ଏକ ନଳ ଧରି ପାଣିରେ ବୁଡ଼ାଇ ପାଣି ଶୋଷି ପିଇଲେ। ତାକୁ ଦେଖି ଅନ୍ୟ ମାଙ୍କଡ଼ମାନେ ସେପରି ପିଇଲେ। ରାକ୍ଷସ ଏହା ଦେଖିଲା। ସେ ଆଉ କ'ଣ କରନ୍ତା, ଲାଜରେ ପାଣି ଭିତରେ ଲୁଚିଗଲା। ବୋଧିସତ୍ତ୍ୱ ଓ ମାଙ୍କଡ଼ମାନେ ପେଟ ଭରି ପାଣି ପିଇସାରି ନିଜ ଜାଗାକୁ ଫେରିଗଲେ। ମୋ କଥାଟି ସରିଲା, ଫୁଲ ଗଛଟି ମରିଲା। ପୁଣି ଆଉ ଗୋଟିଏ ନୂଆ ଗପ ଧରି ଆପଣମାନଙ୍କ ପାଖକୁ ପୁଣି ଆଉ ଥରେ ଫେରିବି। ରହୁଛି, ନମସ୍କାର।